ଭିକେ ପାଣ୍ଡିଆନଙ୍କ ପାଇଁ ଅଡୁଆ ବଢ଼ିଛି। ସିଏମଓରୁ ଯୋଉ ଦୁଇଟି ଫାଇଲ ଚୋରି ହେଇଯାଇଛି ବା ଗାୟବ ହେଇଯାଇଛି, ଏହି ମାମଲାରେ ଭିକେ ପାଣ୍ଡିଆନଙ୍କୁ ନୋଟିସ ବା ସମନ ଜାରି କରାଯାଇଛି। ଜୁଲାଇ 25 ତାରିଖ ଦିନ ଏସିପି ଜୋନ୍ 1 ଅଫିସରେ ହାଜର ହେବା ପାଇଁ ଭିକେ ପାଣ୍ଡିଆନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦିନ 11ଟା ସୁଦ୍ଧା ଭିକେ ପାଣ୍ଡିଆନ ଏସିପି ଜୋନ୍ 1 ଅଫିସରେ ହାଜର ହେବେ। ଏଥିପାଇଁ କ୍ୟାପିଟାଲ ପୋଲିସ ଥାନା ପକ୍ଷରୁ ଭିକେ ପାଣ୍ଡିଆନଙ୍କୁ ନୋଟିସ ଜାରି କରାଯାଇଛି, ଯାହା ଆଜି ଦିନର ସବୁଠାରୁ ବଡ଼ ଖବର। ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ବିଜୁ ଜନତା ଦଳର ସରକାର ସମୟରେ ସବୁଠାରୁ ପ୍ରଭାବଶାଳୀ ଆପଣ କହିପାରିବେ ଆଇଏଏସ୍ ଅଫିସର ଥିଲେ, 5ଟି ସଚିବ ଥିଲେ। ସିଏମଓ ତାଙ୍କରି ନିର୍ଦ୍ଦେଶରେ ସେଇ ସମୟରେ କାମ କରୁଥିଲା। ଆପଣ ଜାଣିଥିବେ ଯେ ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ସାକ୍ଷାତକାରରେ କହିଥିଲେ ଯେ ସିଏମଓରୁ ଦୁଇଟି ଫାଇଲ ଗାୟବ ହେଇଯାଇଛି, ତାପରେ ପୁରା ଓଡ଼ିଶାରେ ଚର୍ଚ୍ଚା ଚାଲିଥିଲା ଯେ କୋଉ ଦୁଇଟି ଫାଇଲ ଗାୟବ ହେଇସାରିଛି। ସିଏମଓ ଅର୍ଥାତ୍ ସେତେବେଳେ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କ କାର୍ଯ୍ୟାଳୟରୁ ଦୁଇଟି ଫାଇଲ ଯାହା ଗୃହ ବିଭାଗରୁ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲା। ପରବର୍ତ୍ତୀ ସମୟରେ 2024 ଜୁନ 4 ତାରିଖ ନିର୍ବାଚନ ଫଳାଫଳ ଯେତେବେଳେ ବାହାରିଲା, ଯେତେବେଳେ ସବୁ ଫାଇଲ ସିଏମଓ ଅଫିସରୁ ଗୃହ ବିଭାଗକୁ ଆସିଥିଲା, ଦୁଇଟି ଫାଇଲ ଫେରି ନଥିଲା। ସେ ଦୁଇଟି ଫାଇଲ ଦର୍ଶକ ବନ୍ଧୁ କ'ଣ? ଗୋଟିଏ ହେଉଛି ନାଇଡୁ କମିଶନଙ୍କ ରିପୋର୍ଟ, ଯାହା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଏବଂ ତାପରେ କନ୍ଧମାଳରେ ଯୋଉ ଦଙ୍ଗା ହେଇଥିଲା ତାକୁ ନେଇ ନାଇଡୁ କମିଶନ ଯୋଉ ରିପୋର୍ଟ ଦେଇଥିଲା ତାରି ରିପୋର୍ଟ ଦର୍ଶକ ବନ୍ଧୁ। ଏବଂ ଆଉ ଗୋଟିଏ କୋଉ ତଦନ୍ତ କମିଶନର ରିପୋର୍ଟ ଗାୟବ ହେଇଯାଇଛି ସିଏମଓରୁ? ଆଉ ଗୋଟିଏ ତଦନ୍ତ କମିଶନ ରିପୋର୍ଟ, ଆରଡିସି ସ୍ତରୀୟ ତଦନ୍ତ ହେଇଥିଲା ସମ୍ ହସ୍ପିଟାଲରେ ଯେଉଁ ଅଗ୍ନିକାଣ୍ଡ ହେଇଥିଲା। ଏ ଦୁଇଟି ଫାଇଲ ଚୋରି ହେଇଯାଇଛି, ମିସିଂ ହେଇଯାଇଛି ବା ମିଳୁନାହିଁ, ଯାହାକୁ ନେଇ ପ୍ରଥମେ ଆମେ ଦେଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ସାକ୍ଷାତକାରରେ ଏ ପ୍ରଶ୍ନ ଉଠାଇଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଜୁନ ମାସ 10 ତାରିଖ ଦିନ ଗୃହ ବିଭାଗର ଯିଏ ଯୁଗ୍ମ ସଚିବ ରହିଛନ୍ତି ଶରତ ଚନ୍ଦ୍ର ମାରାଣ୍ଡି, ସିଏ କ୍ୟାପିଟାଲ ଥାନାରେ ଏନେଇ ଏତଲା ଦେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ରାଜେଶ ବର୍ମା, ମନୋଜ ମିଶ୍ର, ଇଏ ଯୋଉ ଆଇଏଏସ୍ ଅଫିସର ମାନେ ସେ ସମୟରେ ପ୍ରଭାବଶାଳୀ ଆଇଏଏସ୍ ଅଫିସର ଥିଲେ, ସିଏମଓରେ ଏମାନଙ୍କର ଦବଦବା ଥିଲା, ବିଜେଡି ଶାସନ ସମୟରେ ଏମାନଙ୍କର ଦବଦବା ଥିଲା। ଇଏ ଦୁଇ ଜଣଙ୍କୁ ହାଜିର ହେବା ପାଇଁ ଜୁଲାଇ 22 ତାରିଖ ଦିନ 11ଟା ସୁଦ୍ଧା ହାଜିର ହେବା ପାଇଁ ନୋଟିସ ପଠାଯାଇଥିଲା। ଏମାନଙ୍କ ଭିତରୁ ମନୋଜ ମିଶ୍ର ହାଜର ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବାହାରକୁ ଆସି କହିଲେ ଯେ ଏଇ ଯୋଉ ତଦନ୍ତ ପ୍ରକ୍ରିୟା, ଏଥିରେ ସାହାଯ୍ୟ ସହଯୋଗ କରିବା ପାଇଁ ପୋଲିସ ତାଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲା ସେସବୁର ଉତ୍ତର ମନୋଜ ମିଶ୍ର ଦେଇଥିଲେ। ଏବଂ ଯିଏ ରାଜେଶ ବର୍ମା ରହିଛନ୍ତି ସିଏ ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। ଦେଖିବା ବାକି ରହିଲା ତାଙ୍କୁ ପୁଣି ଥରେ କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ନୋଟିସ ଜାରି କରାଯାଉଛି ନା ନାହିଁ। କିନ୍ତୁ ସବୁଠୁ ବଡ଼ ଖବର ଯାହା ବର୍ତ୍ତମାନର ଯେ ଭିକେ ପାଣ୍ଡିଆନଙ୍କୁ ନୋଟିସ ହେଇଛି ଜୁଲାଇ 25 ତାରିଖ ଦିନ 11ଟା ସମୟରେ ଏସିପି ଜୋନ୍ 1 ଅଫିସରେ ହାଜର ହେବା ପାଇଁ କୁହାଯାଇଛି। ଘଟଣା କ'ଣ ନା ଫାଇଲ ଚୋରି ପ୍ରସଙ୍ଗରେ 10 ତାରିଖ ଦିନ ଯିଏ ଯୁଗ୍ମ ଆପଣଙ୍କର ସଚିବ ରହିଛନ୍ତି ଗୃହ ବିଭାଗର ଶରତ ଚନ୍ଦ୍ର ମାରାଣ୍ଡି, କ୍ୟାପିଟାଲ ଥାନାରେ ସେ ଯୋଉ ଅଭିଯୋଗ ଦେଇଥିଲେ, ଯୋଉ ଏତଲା ଦେଇଥିଲେ ଫାଇଲ ଚୋରି ପ୍ରସଙ୍ଗରେ, ସେଇ ପ୍ରସଙ୍ଗରେ ହିଁ ଭିକେ ପାଣ୍ଡିଆନଙ୍କୁ ନୋଟିସ କରାଯାଇଛି। ଆପଣଙ୍କର ମନେ ଥିବ ଭିକେ ପାଣ୍ଡିଆନ ଯୋଉ ସମୟରେ ବିଜୁ ଜନତା ଦଳର ସରକାର ଥିଲା, 5ଟି ସଚିବ ଥିଲେ, ସେ ହିଁ ସର୍ବେସର୍ବା ଥିଲେ। ଦର୍ଶକ ବନ୍ଧୁ, ହେଲିକପ୍ଟରରେ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଥିଲେ, ଲୋକଙ୍କର ଅଭିଯୋଗ ପତ୍ର ସବୁ ସଂଗ୍ରହ କରୁଥିଲେ। ଭିକେ ପାଣ୍ଡିଆନଙ୍କର ପ୍ରଭାବ ବିଜେଡି ଶାସନ ସମୟରେ ସବୁଠାରୁ ଅଧିକ ଥିଲା। ତାଙ୍କରି ନିର୍ଦ୍ଦେଶରେ ବିଜୁ ଜନତା ଦଳ ସରକାର ଚାଲୁଥିଲା। ପରବର୍ତ୍ତୀ ସମୟରେ ଭିକେ ପାଣ୍ଡିଆନ ଆପଣ ଦେଖିବେ ଆଇଏଏସ୍ ଚାକିରି ଛାଡ଼ିଲେ ଏବଂ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ତାପରଠାରୁ ବିଜୁ ଜନତା ଦଳର ପ୍ରଚାର ପ୍ରସାରରେ ଲାଗିଲେ। ଜୁନ 4 2024 ବିଜୁ ଜନତା ଦଳର ଦୀର୍ଘ 24 ବର୍ଷର ସରକାର ଓଡ଼ିଶାରୁ ଯାଇଥିଲା। ଜୁନ 9 2024 ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଲେ, କାରଣ ସେ କହିଥିଲେ ବିଜେଡି ହାରିଲେ ସେ ସନ୍ନ୍ୟାସ ନେବେ, ସେ ରାଜନୀତିରୁ ସନ୍ନ୍ୟାସ ନେଇଗଲେ। କିନ୍ତୁ ଏବେ ବି ବିଜୁ ଜନତା ଦଳର ପଛରେ ରହି ଭିକେ ପାଣ୍ଡିଆନ ରାଜନୀତି କରୁଛନ୍ତି। ଇଏ ହାରି ସାରିବା ପରେ ପ୍ରଥମ ଥର ଭିକେ ପାଣ୍ଡିଆନଙ୍କୁ ନବୀନ ବାବୁଙ୍କ ସହିତ ତାମିଲନାଡୁର ଚେନ୍ନାଇରେ ଏକ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା, ଯେତେବେଳେ ନବୀନ ବାବୁ ସ୍ୱାସ୍ଥ୍ୟଗତ କାରଣ ପାଇଁ କେରଳ ଯାଉଥିଲେ। ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ବି ଦେଖିବାକୁ ମିଳିଛି, ନବୀନ ବାବୁଙ୍କର ଦେହ ଯେତେବେଳେ ଖରାପ ଥିଲା ଏବଂ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଯେତେବେଳେ ସେ ଆଡମିଟ୍ ହେଇଥିଲେ, ସେଠି ବି ଭିକେ ପାଣ୍ଡିଆନ ଉପସ୍ଥିତ ରହିଥିଲେ। ଏ ଚର୍ଚ୍ଚା ବି ଜୋର ଧରିଥିଲା। ଆପଣଙ୍କର ମନେ ଥିବ, ମନ୍ମଥ ରାଉତରାୟ ବି କହୁଥିଲେ ଯେ ଭିକେ ପାଣ୍ଡିଆନ ନବୀନ ନିବାସ ଭିତରକୁ ଯିବା ଆସିବା କରୁଥିଲେ ଗୋଟିଏ ସମୟରେ। ଏ ଚର୍ଚ୍ଚା ବି ହେଲା ଯେତେବେଳେ ମନ୍ମଥ ରାଉତରାୟ ଏକଥା କହିଲେ। ଅର୍ଥାତ୍ ଭିକେ ପାଣ୍ଡିଆନଙ୍କର ଏବେ ବି ଦବଦବା ବିଜୁ ଜନତା ଦଳ ଭିତରେ ଅଛି। ଆପଣ ଜାଣିଥିବେ, ଭିକେ ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ଏବେ ବିଜୁ ଜନତା ଦଳ ସହିତ ସାମିଲ ହେଇସାରିଛନ୍ତି। ତେଣୁକରି ଆପଣ କହିପାରିବେ ଅଡୁଆରେ ଫସିଛନ୍ତି ଭିକେ ପାଣ୍ଡିଆନ। ଏବଂ କେବଳ ଭିକେ ପାଣ୍ଡିଆନ ଅଡୁଆରେ ଫସି ନାହାନ୍ତି, ପୁଣି ଥରେ ସୁଜାତା ରାଉତ କାର୍ତ୍ତିକେୟନ ଯେ ବିଜୁ ଜନତା ଦଳର ମଙ୍ଗ ଧରିଥିଲେ, ତାଙ୍କ ପାଇଁ ବି ଅଡୁଆ ବଢିଛି। ଏବଂ ଇଏ ଯୋଉ ତଦନ୍ତ ପ୍ରକ୍ରିୟା ରହିଛି, ଫାଇଲ ଚୋରିର ପ୍ରସଙ୍ଗ ରହିଛି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ଦର୍ଶକ ବନ୍ଧୁ, ଇଏ କୋଉ ଫାଇଲ? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ସହିତ ସମ୍ପର୍କିତ ନାଇଡୁ କମିଶନଙ୍କର ଇଏ ରିପୋର୍ଟ। ଏଇ କମିଶନର ରିପୋର୍ଟରେ ହିଁ ଲେଖା ଥିଲା କନ୍ଧମାଳରେ ଦଙ୍ଗା କେମିତି ହେଲା, କନ୍ଧମାଳର ଦଙ୍ଗା ପଛରେ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କର ହାତ ଥିଲା ନା ନାହିଁ, କନ୍ଧମାଳର ଏଇ ଦଙ୍ଗା ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ପଛରେ ମାଓବାଦୀ ମାନଙ୍କର କଣ ଯୋଉ ସମ୍ପର୍କ ରହିଥିଲା, ସବ୍ୟସାଚୀ ପଣ୍ଡା ଯିଏ ମାଓ ଲିଡର ଥିଲେ, ସିଏ ଏଇ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡ ଏବଂ କନ୍ଧମାଳ ଦଙ୍ଗାରେ କୋଉଭଳି ଭାବେ ସାମିଲ ଥିଲେ। କନ୍ଧମାଳ ଦଙ୍ଗା ଯାହାକୁ ନେଇ ପୁରା ଦୁନିଆରେ ଚର୍ଚ୍ଚା ଆଲୋଚନା ହେଇଥିଲା ଏବଂ ଓଡ଼ିଶାକୁ ଆପଣ କହିବେ ଗୋଟିଏ ନିନ୍ଦାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। କନ୍ଧମାଳ ଦଙ୍ଗା ଏତେ ମାତ୍ରାରେ ଘଟିଥିଲା, ୟାକୁ ନେଇ ପୁରା ବିଶ୍ୱରେ ଆଲୋଚନା ହେଇଥିଲା। ଏଇ କନ୍ଧମାଳ ଦଙ୍ଗା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ପରେ ହିଁ ବିଜେପି ବିଜେଡିର ମେଣ୍ଟ ଭାଙ୍ଗିଥିଲା। ଏବଂ ଆଉ ଗୋଟିଏ ହେଉଛି ସମ୍ ହସ୍ପିଟାଲରେ ଯୋଉ ଅଗ୍ନିକାଣ୍ଡ ହେଇଥିଲା, ତାର ଆରଡିସି ସ୍ତରୀୟ ତଦନ୍ତ ମଧ୍ୟ କରାଯାଇଥିଲା। ଇଏ ଅଗ୍ନିକାଣ୍ଡରେ ମଧ୍ୟ ଅନେକ ଲୋକଙ୍କର ଜୀବନ ଯାଇଥିଲା। ଇଏ ଅଗ୍ନିକାଣ୍ଡ ସମ୍ପର୍କିତ ତମାମ ରିପୋର୍ଟ ବି ଓଡ଼ିଶାର ଲୋକ ଜାଣିବା ଦରକାର ଯେ କେମିତି ନିଆଁ ଲାଗିଥିଲା, କ'ଣ ନିଆଁ ଲାଗିଥିଲା, କାହିଁକି ନିଆଁ ଲାଗିଥିଲା, କୋଉଠି ଭୁଲ ରହିଥିଲା। ଏବଂ ଆଉ ଗୋଟିଏ ବଡ଼ କଥା, ବିଶ୍ୱ ହିନ୍ଦୁ ପରିଷଦ ଦାବି କରୁଛି ଏବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ଆପଣଙ୍କର କନ୍ଧମାଳ ଦଙ୍ଗାର ସିବିଆଇ ତଦନ୍ତ ହେଉ। ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ଲଗାତାର ଭାବେ ଭାରତୀୟ ଜନତା ପାର୍ଟି ନାଇଡୁ କମିଶନ ରିପୋର୍ଟ କଥା କହୁଥିଲା। ଇଏ କମିଶନର ରିପୋର୍ଟ ବାହାରକୁ ଆସିଲେ ବିଶ୍ୱ ହିନ୍ଦୁ ପରିଷଦ ବା ଭାରତୀୟ ଜନତା ପାର୍ଟି ଯୋଉ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଅଣ୍ଟା ଭିଡ଼ିଛି ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କନ୍ଧମାଳ ଦଙ୍ଗା ଘଟଣାରେ ଯେଉଁମାନେ ସାମିଲ ଥିଲେ ସେମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ଲଗାତାର ଭାବେ କହୁଥିଲା, ଯୋଉ ରିପୋର୍ଟକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ନାଇଡୁ କମିଶନ ରିପୋର୍ଟ ଗାୟବ ଅଛି। ଏବଂ ବିଜୁ ଜନତା ଦଳର ସରକାର ଲମ୍ବା ସମୟ ଧରି ଥିଲା ଏବଂ ଇଏ ଯେତେବେଳେ ସରକାର ରହିଥିଲା, ନାଇଡୁ କମିଶନ ରିପୋର୍ଟ ହଉ କିମ୍ବା ସମ୍ ହସ୍ପିଟାଲର ଆରଡିସି ସ୍ତରୀୟ ତଦନ୍ତର ରିପୋର୍ଟ ହଉ, ଗୃହ ବିଭାଗକୁ ଯାଇଥିଲା। ଗୃହ ବିଭାଗରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସିଏମଓ କାର୍ଯ୍ୟାଳୟକୁ ଯାଇଥିଲା। 2024ରେ ନିର୍ବାଚନ ହାରିବା ପରେ ସବୁ ଫେରିଲା, ଏଇ ଦୁଇଟି ଫାଇଲ ଗାୟବ ହେଇଗଲା। ଇଏ ଫାଇଲ ଗାୟବ ଘଟଣାକୁ ନେଇ ବର୍ତ୍ତମାନର ସରକାର ମଧ୍ୟ ବିରୋଧୀ ଦଳର ନେତାଙ୍କ କାର୍ଯ୍ୟାଳୟକୁ ନୋଟିସ୍ ଦେଇଥିଲେ, ସେ କଥା ବି ସାମ୍ନାକୁ ଆସିଲା। ଏବଂ ପରବର୍ତ୍ତୀ ସମୟରେ ଖୋଲାଖୋଲି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକଥା କହିଲେ ଏବଂ କହିସାରିବା ପରେ ଆମେ ଦେଖିଲୁ ଯେ କ୍ୟାପିଟାଲ ଥାନାରେ ମାମଲା ହେଲା। ମାମଲା ହେଲା ପରେ ସେତେବେଳର ଯୋଉ ବଡ଼ ବଡ଼ ବାବୁମାନେ ରହିଛନ୍ତି ସେମାନଙ୍କୁ ଡକାଇ ଜେରା କରାଯାଉଛି, ପଚରାଉଚରା କରାଯାଉଛି, ତନାଘନା କରାଯାଉଛି। ମନୋଜ ମିଶ୍ର ହାଜିର ହେଇଛନ୍ତି, ରାଜେଶ ବର୍ମାଙ୍କୁ ନୋଟିସ୍ ହେଇଛି, ତାଙ୍କର ଟାଇମ୍ ସରିଗଲାଣି, ଜୁଲାଇ 22 ତାରିଖ ଦିନ 11ଟା ସୁଦ୍ଧା ହାଜର ହେବା କଥା, ସେ ହାଜର ହେଇନାହାନ୍ତି। କିନ୍ତୁ ୟାରି ଭିତରେ ବଡ଼ ଖବର ଆସି ପହଞ୍ଚିଛି, ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହେଇଛି। ଭିକେ ପାଣ୍ଡିଆନ ଦବଦବାରେ ଥିଲେ, ଭିକେ ପାଣ୍ଡିଆନ ବିଜୁ ଜନତା ଦଳକୁ ସେତେବେଳେ ଚଲାଉଥିଲେ, ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସିଏମଓ ଚାଲୁଥିଲା। ଆପଣ କହିପାରିବେ ଯେ ଭିକେ ପାଣ୍ଡିଆନ, ଡିଏସ୍ କୁଟ୍ଟେ, ଆଶିଷ ସିଂ ସେ ସମୟରେ ବିଜୁ ଜନତା ଦଳର ସରକାର ସମୟରେ ସବୁଠାରୁ ପ୍ରଭାବଶାଳୀ ଆଇଏଏସ୍ ଅଫିସର ମାନେ ଥିଲେ। ସୁଜାତା ରାଉତ କାର୍ତ୍ତିକେୟନ ମଧ୍ୟ ସେ ସମୟରେ ବିଜେଡି ସମୟରେ ସବୁଠୁ ପ୍ରଭାବଶାଳୀ ଶକ୍ତିଶାଳୀ ଆଇଏଏସ୍ ଅଫିସର ଥିଲେ। ଏଇମାନଙ୍କର ନିର୍ଦ୍ଦେଶରେ, ଏଇମାନଙ୍କର ପ୍ଲାନିଂରେ ବିଜୁ ଜନତା ଦଳର ସରକାର ଚାଲୁଥିଲା। ଠିକ ସେଇ ସମୟରେ ଭିକେ ପାଣ୍ଡିଆନ ଯେତେବେଳେ ଆପଣ ଦେଖିବେ ସବୁଠୁ ଦବଦବାପୂର୍ଣ୍ଣ ଆଇଏଏସ୍ ଅଫିସର ଥିଲେ ଏବଂ ତାଙ୍କରି ନିର୍ଦ୍ଦେଶରେ ପରବର୍ତ୍ତୀ ସମୟରେ ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଚାଲୁଥିଲା, ତାଙ୍କୁ ହିଁ ବର୍ତ୍ତମାନ ଥାନାକୁ ଡକାଯାଇଛି। ତାଙ୍କୁ ପଚରାଯିବ, ଜେରା କରାଯିବ ଯେ କୋଉଠି ଏ ଫାଇଲ କାହିଁକି ମିସିଂ ହେଲା, କାହିଁକି ଗାୟବ ହେଲା, କୁଆଡ଼େ ଗଲା। ଇଏ ତମାମ ପ୍ରଶ୍ନରେ ପୋଲିସ ତାଙ୍କୁ ଘାଣ୍ଟିବ ଏବଂ ତାଙ୍କୁ ଟାଇମ୍ ଦିଆଯାଇଛି ଜୁଲାଇ 25 ଦିନ 11ଟା ସୁଦ୍ଧା ଏସିପି ଜୋନ୍ 1 ଅଫିସରେ ହାଜର ହେବେ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କୁ ଇଏ ଫାଇଲ ଚୋରି ସମ୍ପର୍କିତ ଘଟଣାରେ ପୋଲିସ ତନାଘନା କରିବ, ପଚାରିବ। ଭିକେ ପାଣ୍ଡିଆନ ଯିଏ ଅନେକ ଦିନ ଧରି ପଛରେ ରହୁଥିଲେ, ଏବେ ତାଙ୍କୁ ସାମ୍ନାକୁ ଆସିବା ପାଇଁ ପଡ଼ିବ ଏବଂ ଥାନାରେ ହାଜର ହେବା ପାଇଁ ପଡ଼ିବ। ତାଙ୍କୁ ସମନ ମଧ୍ୟ କରାଯାଇଛି ଏବଂ ଦେଖିବା ବାକି ରହିଲା ଯେ ଇଏ ଫାଇଲ ଚୋରି ଘଟଣାରେ କେଉଁ କେଉଁ ବାବୁମାନେ ବନ୍ଧା ହେଉଛନ୍ତି। ଆମେ ଦେଖିଛେ ଯେ ଯେଉଁଭଳି ଭାବେ ବହି ଗୁଡ଼ିକ ଯେଉଁ ଛପା ହେଇଛି, ସେଥିରେ ପାଠ୍ୟପୁସ୍ତକରେ ଯେଉଁ ଭୁଲ ତ୍ରୁଟି ହେଇଛି, ସେଥିପାଇଁ କେମିତି ବଡ଼ ବଡ଼ ବାବୁଙ୍କୁ ବନ୍ଧା ହେଉଛି। ତେଣୁକରି ଏଇ ଫାଇଲ ଚୋରି ହଜିବା ପ୍ରସଙ୍ଗରେ ଯେଉଁ ବଡ଼ ବଡ଼ ବାବୁଙ୍କୁ ସବୁ ନୋଟିସ୍ ହେଉଛି, ପରବର୍ତ୍ତୀ ସମୟରେ ସେମାନଙ୍କ ବିରୋଧରେ ପୋଲିସ କ'ଣ ଆକ୍ସନ ନେଉଛି, କ୍ୟାପିଟାଲ ଥାନା ପୋଲିସ ସେମାନଙ୍କୁ ବାନ୍ଧୁଛି ନା ନାହିଁ, ସେମାନଙ୍କୁ ନେଇ କୋଉଭଳି ଭାବେ ତଦନ୍ତ କରୁଛି, ଭିକେ ପାଣ୍ଡିଆନଙ୍କ ଭଳି ସେ ସମୟର ବଡ଼ ପ୍ରଭାବଶାଳୀ ନେତାଙ୍କୁ ନେଇ କ୍ୟାପିଟାଲ ଥାନା ପୋଲିସ କ'ଣ ପଚରା ଉଚରା କରିବ, କ'ଣ ତନାଘନା କରିବ ଏବଂ ଫାଇଲ ଚୋରିର ଇଏ ଯେଉଁ ଖୋଳା ଚାଲିଛି, ଇଏ ଆଳୁ ଖୋଳୁ ଖୋଳୁ କେଉଁ ମହାଦେବ ବାହାରିବ, କେଉଁ ସତ କଥା ସାମ୍ନାକୁ ଆସିବ, ତାରି ଉପରେ ସମସ୍ତଙ୍କର ନଜର ରହିଛି। ସବୁଠୁ ବଡ଼ କଥା, ସିଏମଓରୁ ଫାଇଲ ଚୋରି ପ୍ରସଙ୍ଗ, ଦୁଇଟି ଫାଇଲ ଯେଉଁ ଚୋରି ହେଇଥିଲା, ଥାନାରେ ମାମଲା ହେଇଥିଲା ଏବଂ ଏଇ ମାମଲାକୁ ଭିତ୍ତି କରି ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହେଇଛି, ସମନ ଜାରି କରାଯାଇଛି। ଭିକେ ପାଣ୍ଡିଆନଙ୍କୁ ଜୁଲାଇ 25 ଦିନ 11ଟା ସୁଦ୍ଧା ଏସିପି ଜୋନ୍ 1 ଅଫିସରେ ହାଜର ହେବା ପାଇଁ ପଡ଼ିବ ଏବଂ ନଜର ରହିବ ଭିକେ ପାଣ୍ଡିଆନ କ'ଣ କରୁଛନ୍ତି, ଥାନାରେ ହାଜର ହେଉଛନ୍ତି ନା ହେଉନାହାନ୍ତି, ପରବର୍ତ୍ତୀ ସମୟରେ ଏ ଫାଇଲ ଚୋରି ପ୍ରସଙ୍ଗର ଯେଉଁ ତଦନ୍ତ ଚାଲିଛି ଏହା କେତେ ବାଟ ଆଗକୁ ଯାଉଛି। କିନ୍ତୁ ହଁ, ଇଏ ପ୍ରସଙ୍ଗ ସହିତ ରାଜସ୍ୱ ମନ୍ତ୍ରୀ ଆଜି ମଧ୍ୟ ଗୋଟିଏ ବୟାନ ଦେଇଛନ୍ତି। ପୁଲିସ ପ୍ରସ୍ତୁତ କରିଥିବା ତାଲିକାରୁ କିଛି ଲୋକ ଅସୁସ୍ଥ ଅଛନ୍ତି, ଯେଉଁଥିପାଇଁ ସେମାନେ ଆସିପାରିନାହାନ୍ତି। ନଜର ରହିବ କେବେ ସେମାନେ ସୁସ୍ଥ ହେଉଛନ୍ତି ଏବଂ ପୋଲିସ ସେମାନଙ୍କୁ ଆଣି କ'ଣ ପଚରା ଉଚରା କରୁଛି।